ଗୁହାଳେ ଶୋଇଥିଲେ ଛେଳି। ହଠାତ୍ ରାତି ଅଧରେ ହୁ ହୁ ହୋଇ ଜଳିଗଲା ଗୁହାଳ। ଗୁହାଳେ ଜଳିଗଲେ 35 ଛେଳି। ହଁ ଆଜ୍ଞା, ଏଭଳି ଦୁଃଖଦ ଘଟଣା ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ମଥୁରାଗୁଡ଼ି ମାଳସାହିରେ ଘଟିଯାଇଛି। ଅଗ୍ନିକାଣ୍ଡ ଘଟି 35ଟି ଛେଳି ମୃତ୍ୟୁବରଣ କରିଛନ୍ତି। ଏନେଇ ଛେଳି ମାଲିକ ପଦ୍ମାବତୀ ପାତ୍ର ପୋଲସରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଗତ ରାତି 11ଟାରେ କେହି ଦୁର୍ବୃତ୍ତ ଗୁହାଳ ଘରଟିକୁ ନିଆଁ ଲଗାଇ ଦେଇଥିବା ବେଳେ 25 ଛେଳି ଓ 10ଟି ଛୁଆ ଛେଳି ମୃତ୍ୟୁବରଣ କରିଛନ୍ତି। ପୂର୍ବରୁ ଗାଁରେ କିଛି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା, ଯାହା ଫଳରେ ପୂର୍ବ ରାଗ ରଖି କେହି ଗୁହାଳକୁ ନିଆଁ ଲଗାଇ ଦେଇଥିବା ନେଇ ଛେଳି ମାଲିକ ସନ୍ଦେହ କରୁଛନ୍ତି। ଏହି ଘଟଣାକୁ ନେଇ ଛେଳି ମାଲିକ ପୋଲସରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପଦ୍ମାବତୀଙ୍କ ପରିବାର ଛେଳି ଚରାଇ ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। ବର୍ତ୍ତମାନ ଛେଳିମାନେ ମୃତ୍ୟୁବରଣ କରିବା ପରେ ଛେଳି ମାଲିକଙ୍କ ମନ ଦୁର୍ବଳ ହୋଇପଡ଼ିଛି। ଉକ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
କରିବା ପାଇଁ ଗଲା ବେଳୁ ତାକୁ ଆଉ ଧରି ପାରିଲୁନୁ। ଆମେ ଏକେଲା ମଣିଷ ତ, ମାଇପିଲା ଲୋକ ବୋଲି ଆଉ ତାକୁ ଧରି ପାରିଲୁନୁ। ତାକୁ ପଳେଇଲା, ସେ କିଛି
ଗୋଟେ 10-20 ମିନିଟ୍ ବାକି ଥିଲା, ମୁଁ ଉଠିଲି ପାଣି ପିଇବାକୁ, ଦେଖିଲା ବେଳୁ ନିଆଁ ଲଗେଇ ଦେଇକି ନିଆଁ।
ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।